ମୋ ନାଁ ହେଲା ସାଜିଦ ଖାନ। ମୁଁ ଏଠି କାମ କରୁଛି, ସେଲ୍ସମ୍ୟାନ୍ ମୁଁ ଥିଲି। ମୋତେ ମାଲିକ କହିଲେ ଯେ ଦୋକାନରେ ନିଆଁ ଲାଗିଯାଇଛି, ଯ ଖୋଲିବା ପାଇଁ। ମୁଁ ଯେତେବେଳେ ଆସିଲି, ତାଲା ଖୋଲିଲି ତ ତାଲା ଖୋଲିବା ଉପରେ ଆଉ ନାହିଁ। ସଟର ପୁରା ନିଆଁ ହେଇକି ଅଛି, ତାଲା ବି ନିଆଁ ହେଇକି ଅଛି। ତାର ତା ଭିତରେ କିଛି ସିକ୍ୟୁରିଟି ବି ନାହିଁ, ହେଲ୍ପ କଲା ବାଲା କେହି ନଥିଲେ ଭିତରେ। ମୁଁ ବି ଏକଲା, ମୋତେ ବି ବହୁତ ଭୟ ଲାଗିଲା ଖୋଲିବା ପାଇଁ, କାହିଁକିନା ସଟର ବି ତାତିକି ଅଛି, ଇଏ ବି ତାତିକି ପୁରା ଥିଲା, ପୁରା ନିଆଁ ହେଇକି ଅଛି। ତାର ଶାବଳ ଯେତେବେଳେ ଆଣିକି ଅଧା ହବ ଟେକିଛି, ଦି ହାତ ମୁଁ ଟେକିଛି, ତା ଭିତରୁ ନିଆଁ ଆଉ ତାପରେ ଧୂଆଁ ଏମିତି ହେଲା ଯେ ମୋତେ ଆଉ ଦେଖା ହିଁ ଗଲାନି। ଆଉ ଗୋଟେ ସେକେଣ୍ଡ ହେଇଥିଲେ ମୁଁ ବି ମରିଯାଇଥାନ୍ତି। ଆଉ ମୁଁ ଏପଟ କେମିତି ବାହାରକୁ ବି ଆସିଛି ମୁଁ ବି ଜାଣିନି। ଏଇଟା ମୁଁ ଆଉ ଟାଇମ୍ ଦେଖିନି, ସେ 10ଟା 10:30 ଭିତରେ ହବ। ଭିତରେ କେହି ନଥିଲେ, ଖାଲି ପବ୍ଲିକ ବାହାରେ ଗଦା ହେଇକି ଥିଲେ। ଭିତରେ 4 ଜଣ କି 5 ଜଣ ଲୋକ ଥିଲେ। କେହି କିଛି ଆହତ ହେଇନି, ଜାଣିନି। ଆଉ ଜଣେ ଯିଏ ମୋ ସାଙ୍ଗେ ଥିଲେ ସେ ଅଛନ୍ତି କି ନାହିଁ ବି ମୁଁ ଜାଣିନି ତାଙ୍କୁ। 2 ଜଣ ଲୋକ ଥିଲେ, ମୁଁ ଥିଲି ଆଉ ଜଣେ ଥିଲେ। ଅଜୟ ଗଭର୍ଣ୍ଣମେଣ୍ଟ ଯୋଉଟା, ତା ଭିତରୁ ନିଆଁ ବାହାରିଛି, ସେ ଆଉ କିଛି ନାହିଁ ସେ ଭିତରେ। ଅଜୟ ଗଭର୍ଣ୍ଣମେଣ୍ଟ କିଛି ନାହିଁ। ଆଉ ତା ସାଇଡ୍ ଦୋକାନ ତ ମୁଁ କହିପାରିବିନି, ମୁଁ ତ ଦେଖି ପାରିଲିନି, ପଳେଇ ଆସିଲି। ଆଉ ଏତେ ନିଆଁ ଯେ ଆଉ କହିବାର ନାହିଁ। ଫାଷ୍ଟ ଥର ଲାଇଫରେ ମୁଁ ଦେଖିଲି। ସୁବିଧା କିଛି ନାହିଁ। ଓ ଯୋଉ ସେଇଟା କ'ଣ ଯୋଉ କହୁଛନ୍ତି, ଯୋଉ ରହୁଛି ସେଇଟା କ'ଣ ଅକ୍ସିଜେନ୍ ଗ୍ୟାସ୍, ସିଏ ବି ନାହିଁ। ସିକ୍ୟୁରିଟି ଗାର୍ଡ ବି କେହି ନାହିଁ।
କଣ କହିଲେ? ଅଜୟ, ଅଜୟ କୁମାର ସାର୍। ହଁ, ଜଳିଛି ମଲ। ମଲ ଭିତରେ। ମୁଁ ଦୋକାନ ସବୁ ବନ୍ଦ କରିକି ଯାଇଥିଲି, ସବୁ ଲାଇନ ଫାଇନ ସବୁ ଠିକ ସେ ବନ୍ଦ ହେଇଥିଲା। ଜଷ୍ଟ ଯାଇଛି, 15-20 ମିନିଟ ପରେ ନିଆଁ ଜଳିଲା, ପୁରା ଜଳିଗଲା ପୁରା ଦୋକାନ। କିଛି ସୁବିଧା ନାହିଁ, ସିକ୍ୟୁରିଟି ଗାର୍ଡ ଗୋଟେ ବି ନଥିଲେ ସେଠି କି ଯେତେ କେତେ ଡକା ହେଇଛି, ଶୁଣା ହେଇଛି, ଗୋଟେ ବି କିଏ ବି ଆଇଲାନି। 40-45 ଲକ୍ଷର ମାଲ ଥିଲା ସବୁ। କାଲି ମାଲ ସବୁ ନୂଆ ମାଲ ପଶିଥିଲେ, ସବୁ ଜଳିକି ସବୁ ବନ୍ଦ ହେଇଗଲା, କିଛି ଆଉ ନାହିଁ ମୋର। କିଛି ସୁବିଧା କିଛି ବି ନାହିଁ ଭିତରେ। ଖାଲି ମେଣ୍ଟେନାନ୍ସ ପଇସା ମାସକୁ ହଉଛି, ଆସିକି ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି। ପଇସା ଦିଅ, ପଇସା ଦିଅ ଖାଲି ହଉଛନ୍ତି। ଲାଇନ କାଟି ଦଉଛନ୍ତି, ଗୋଟେ ଦିନ ନହେଲେ ଲାଇନ କାଟି ଦଉଛନ୍ତି। କିଛି ସୁବିଧା ନାହିଁ। ସବୁ ମୋର ବର୍ବାଦ ହେଇଗଲା ପୁରା, ଆଉ କିଛି ନାହିଁ କିଛି ବି।
କାହାକୁ ଆହତ ହେଇଛନ୍ତି ଭିତରେ, ମଲ୍ ଭିତରେ?
କଣ କହିଲେ?
ଭିତରେ କାହାକୁ ଆହତ ହେଇଛନ୍ତି, କାହାକୁ ବାଜିଛି, କାହାକୁ?
ନା, କିଛି କହିନି କିଛି।
ଜଣା ପଡିନି?
ନା।
ତାକୁ
କିଛି ବି ନାହିଁ, ସୁବିଧା ଟୋଟାଲି ଦେଇନାହାନ୍ତି, କିଛି ବି କରିନାହାନ୍ତି।
ଆରେ ଗୋଟା ତଦନ୍ତ ହଉ।
ବି ରହୁନାହାନ୍ତି, ସବୁ ଯାଇକି ବାହାରେ ଯାଇ ବସୁଛନ୍ତି ଗୋଟେ ଜାଗାରେ।
ଆପଣମାନଙ୍କୁ କେତେ ଭଡା ଦେବାକୁ ପଡୁଛି ଏଇ ମଲ୍ ପାଇଁ ଆଉ ସୁରକ୍ଷା ବାବଦରେ କେତେ ଟଙ୍କା ଆପଣମାନେ ଖର୍ଚ୍ଚ କରୁଛନ୍ତି?
ମେଣ୍ଟେନାନ୍ସ ନଉଛନ୍ତି ମାସକୁ ଇଲେକ୍ଟ୍ରିକ ବିଲ୍ ସହ 15,000, 12-13 ହଜାର ଟଙ୍କା ନଉଛନ୍ତି। ଆଉ ବିଏମସି ଭଡା ନଉଛି 12,000, 15,000 ଟଙ୍କା।
ସେଇ ହିସାବରେ ଆପଣଙ୍କୁ ସେବା ମିଳୁଛି?
ନା, କିଛି ମିଳୁନି। ପଇସା ନଉଛନ୍ତି, ଲେକିନ ଗୋଟେ ଜିନିଷର ବି ମେଣ୍ଟେନାନ୍ସ ନାହିଁ।
ଠିକ ଅଛି, ପୁରା ଘଟଣାରେ ବର୍ତ୍ତମାନ ସମୟରେ ତଦନ୍ତର ଦାବି କରିବି।
ଅକ୍ଷୟ, ବୁମ୍ ଟେକ। ରେଡି, ରେଡି, ବୁମ୍ ଟେକ। ହେଲା ହେଲା।
ଆଗ ଧନ୍ୟବାଦ ଦେବି ଫାୟାର ବ୍ରିଗେଡ ବାଲାଙ୍କୁ। ତତ୍କ୍ଷଣାତ୍ ଆସିକରି ସେମାନେ ନିଆଁଟାକୁ ତାକୁ ବନ୍ଦ କରିଛନ୍ତି ଯେଉଁଠି ଯାହା ଥିଲା। ଏବେ ୟାର ହେଉଛି କ'ଣ, ଯେହେତୁ ସେଣ୍ଟ୍ରାଲ ଏସିରେ ଥିଲା, ତାର ଯେଉଁ ବାଟ ତିନୋଟି ଅଛି, ତାର ଯିବା ପାଇଁ ଧୂଆଁ ଟିକେ ସଫୋକେସନ୍, ଧୂଆଁଟା ମେନ୍ ହେଉଛି, ଧୂଆଁ ପାସ୍ କରିଗଲା କି ନାହିଁ, ନହେଲେ ନିଆଁ ତାର ଆୟତ୍ତ ହେଇଛି। ନିଆଁ ମଧ୍ୟ ଆଉ ଜଳି ନାହିଁ, ଯେଉଁ ଗୋଟେ ଜାଗାରେ ହେଇଥିଲା ସେ ହେଇଥିଲା। ତେଣୁକରି ବର୍ତ୍ତମାନ ବିପଦ ମୁକ୍ତ। ଆଉ ବଡ଼ କଥା ହେଉଛି ସବୁଠାରୁ ଯେ ଯେଉଁଠି ସର୍ଟ ସର୍କିଟ୍ ହେଲା କ'ଣ ନାହିଁ, ତାକୁ ଅନୁଧ୍ୟାନ କଲେ ଜଣାପଡ଼ିବ। ଆଉ ପ୍ରଥମତଃ ହେଉଛି ଯେ ଲୋକମାନେ ଯେଉଁଠି ଯେମିତି ଅଛନ୍ତି, ବର୍ତ୍ତମାନ ସମସ୍ତଙ୍କର ଦୋକାନ ସମସ୍ତେ ଆସୁଛନ୍ତି ଯେ ଦୌଡ଼ିକି ଆସିଛନ୍ତି ଦେଖିବା ପାଇଁ। ପ୍ରାୟ ଅଲମୋଷ୍ଟ ସମସ୍ତ ଦୋକାନ ସେଫ୍ରେ ଅଛି। ଗୋଟିଏ ଦୋକାନଟେ ଯିଏ ଆଫେକ୍ଟ ହେଇଥିଲା ସେ ଦୋକାନଟି। ଆଉ ଅଲମୋଷ୍ଟ ସବୁଆଡ଼େ ଯାଇକି ଫାୟାର ବାଲା ସବୁ ଦେଖିସାରିଲେଣି। ଆଉ ପ୍ରାୟ ଅନ୍ୟ ଜାଗାରେ କେଉଁଠି ଆଉ ନିଆଁ ନାହିଁ, ଖାଲି ଧୂଆଁଟା ଯିବା ପାଇଁ ରହିଛି। ତେଣୁକରି ଆମେ ୟାର ହେଉଛି କାଲି ବିଏମ୍ସି ତରଫରୁ ଅନୁଧ୍ୟାନ କରିବେ, ଦେଖିବେ କ'ଣ ହେଇଥିଲା, କ'ଣ ନାହିଁ, କାହିଁକି ଲାଗିଲା, କ'ଣ ହେଲା ତାକୁ, ଏବଂ ସେସୁ ବିଭାଗ, ଇଲେକ୍ଟ୍ରିକ୍ ବିଭାଗ, ଫାୟାର ବିଭାଗ ଜଏଣ୍ଟ ଇନ୍ସପେକ୍ସନ କଲେ ଜଣାପଡ଼ିବ କ'ଣ ପାଇଁ କାହିଁକି ଲାଗିଲା।
ତାମାନେ ଇନକ୍ୱାରି ଗୋଟେ ହବ ଗୋଟେ?
ନ୍ୟାଚୁରାଲି ନୁହେଁ ଯେ ଏବେ ତ ଦେଖୁଛନ୍ତି କାହିଁକି ହେଲା କ'ଣ ନାହିଁ। ଇନକ୍ୱାରିଟା ବଡ଼ କଥା ନୁହେଁ, କେମିତି ଲାଗିଲା ଏବଂ ଏବେ ଭବିଷ୍ୟତ ଯେମିତି ଏମାନେ ବିପଦମୁକ୍ତ ରହିବେ, ଆଉ ଯେମିତି ଅସୁବିଧା ନ ହେବ, ଆକୁ ଦେଖିବେ ନିଶ୍ଚୟ।
ସାର୍, ମଲ୍ ଗୁଡ଼ିକର ଫାୟାର ଫାଇଟିଂ ପ୍ରପର ହଉଛି ନା ନାହିଁ, ଏସବୁ ଜିନିଷ ବି ଯାଞ୍ଚ ଭିତରେ
ଦେଖିଲେ ଜଣାପଡ଼ିବ କ'ଣ ଥିଲା କ'ଣ ନାହିଁ, ସବୁ ତ ଦେଖିଲା ପରେ ଜଣାପଡ଼ିବ, ସବୁଟା ଅନୁଧ୍ୟାନ କରିବେ।
ରେଡି ରେଡି, ବୁମ୍ ଟେକ। ହେଲା ହେଲା ଲବି।